ଅଜିତ ସାହୁ ହତ୍ୟାକାଣ୍ଡ ଆଉ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଚାରି ଅଭିଯୁକ୍ତ। କେମିତି ସେଦିନ ହତ୍ୟା କରିଥିଲେ ତାର ଡେମୋ ଦେଖାଇଛନ୍ତି। ଭାପୁର ଜଙ୍ଗଲରୁ ଉଦ୍ଧାର ହୋଇଛି ହତ୍ୟାରେ ବ୍ୟବହୃତ ଖଣ୍ଡା। ଦାଦାବଟି ପାଇଁ ଅଜିତକୁ ହତ୍ୟା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗିରଫ ଚାରି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଛି ପୋଲିସ। ଏହି ହତ୍ୟାକାଣ୍ଡ ପଛରେ ଦାଦାବଟି କାରବାର ଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟଜିତ ନାୟକ। ଆଇଜି ସତ୍ୟଜିତ ନାୟକ କହିଛନ୍ତି, ହତ୍ୟାକାଣ୍ଡରେ ଚାରି ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ସେମାନେ ହେଲେ ଓଡ଼ଗାଁର ଖଣି ମାଫିଆ ପୂର୍ଣ୍ଣଚନ୍ଦ୍ର ନାୟକ, ମୋହନ୍ତ ନାୟକ, ମାନସ ବେହେରା ଓ ଶ୍ରୀଧର ସାହୁ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ଭାପୁର ଅଞ୍ଚଳରେ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ଅଜିତକୁ କିଭଳି ହତ୍ୟା କରିଥିଲେ ଏହାର ତଥ୍ୟ ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସେଠାରେ ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇଛନ୍ତି ଅଭିଯୁକ୍ତମାନେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ବେଆଇନ ଖଣି କାରବାରର ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଆଇଜି ସ୍ପଷ୍ଟ କରିଛନ୍ତି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରବିବାର ରାତିରେ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁ ଦୁର୍ବୃତ୍ତମାନେ ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକ ନିକଟରେ ଦୁଇଟି ଯାକ ହାତ କାଟି ହତ୍ୟା କରିଥିଲେ।
ଗ୍ରାଉଣ୍ଡରେ ଆରେଷ୍ଟ କରୁଛନ୍ତି, ମୋତେ କହିବା ଦରକାର ନା, ମୁଁ ଶୁଣିବି। ଏଇଠି କହିଛି।
ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସକୁ ଦେଖାଉଛନ୍ତି କିଭଳି ଅଜିତକୁ ସେମାନେ ହତ୍ୟା କରିଥିଲେ। ଏଥିପାଇଁ ଓଡ଼ଗାଁ ପୋଲିସ ପକ୍ଷରୁ ଆପଣ ଦେଖିପାରୁଥିବେ, ଘଟଣାରେ ଏ ଯେଉଁ ଅଭିଯୁକ୍ତ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ଅଣାଯାଇଛି। ଗତ ରବିବାର ଦିନ ରାତିରେ ଅଭିଯୁକ୍ତମାନେ ଅଜିତକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଏଇ ଯେଉଁ କଦଳୀବନ୍ଧ ଛକ ଆପଣ ଦେଖିପାରୁଥିବେ, ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଦେଖିପାରୁଥିବେ, ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଡେମୋ ଦେଖାଉଛନ୍ତି। ଅଭିଯୁକ୍ତମାନେ ଅଜିତକୁ କିଭଳି ଭାବେ ହତ୍ୟା କରିଥିଲେ ତାର ଡେମୋ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଡେମୋ ଦେଖାଉଛି ପୋଲିସ, ଡେମୋ ଦେଖାଉଛି। କାରଣ ଏଇ ସ୍ଥାନରେ ଅଜିତକୁ ଅପରାଧୀମାନେ ହତ୍ୟା କରିଥିଲେ ଏବଂ କିଭଳି ସେମାନେ ହତ୍ୟା କରିଥିଲେ ତାହାର ଡେମୋ ଦେଖାଉଛନ୍ତି ଅଭିଯୁକ୍ତମାନେ। ଦେଖନ୍ତୁ, ଓଡ଼ଗାଁ ପୋଲିସ ଘଟଣାର ଡେମୋ ଦେଖାଉଛି। ଯଦିଓ ଏହା ହତ୍ୟାକାଣ୍ଡ ଥିଲା, ଅତି ନୃଶଂସ ଭାବେ ହତ୍ୟା ଥିଲା। ଯେ ରହିଛନ୍ତି ଅଭିଯୁକ୍ତ ପୂର୍ଣ୍ଣ ନାୟକ ଏବଂ ମାନସ ସାହୁ, ଦୁଇ ଜଣକୁ ଘଟଣାସ୍ଥଳକୁ ପୋଲିସ ଆଣିଛି। ସେମାନେ ଡେମୋ ଦେଖାଉଛନ୍ତି କିଭଳି ଅଜିତକୁ ସେମାନେ ହତ୍ୟା କରିଥିଲେ। ପୂର୍ବ ଯେଉଁ ଅଭିଯୋଗ ଥିଲା ଯେ ଦାଦା ବଟି ପାଇଁ ଅଜିତକୁ ହତ୍ୟା କରିଥିଲେ, କାରଣ ଅଜିତ ସହିତ ପୂର୍ଣ୍ଣ ଜଗନ୍ନାଥ ଏବଂ ଯେଉଁ ଖଣି ମାଫିଆ ମାନେ ଏକ ସହିତ ତାର ପୂର୍ବରୁ ଶତ୍ରୁତା ଥିଲା। ଏହି ଶତ୍ରୁତା ଯୋଗୁଁ ବା ଦାଦା ବଟି ଟଙ୍କା ଆଦାୟ ଯୋଗୁଁ ଅଜିତକୁ ସେମାନେ ହତ୍ୟା କରିଥିବା ଯଦିଓ ସ୍ପଷ୍ଟ କରିଥିଲେ ବା ପୋଲିସ ଆଗରେ କହିଥିଲେ, ଏବେ କ୍ରାଇମ୍ ରିକ୍ରିଏସନରେ କିଭଳି ଭାବରେ ଅଜିତକୁ ଅଭିଯୁକ୍ତମାନେ ହତ୍ୟା କରିଥିଲେ ତାହା ଘଟଣାସ୍ଥଳରେ ପୋଲିସକୁ ଦେଖାଉଛନ୍ତି। ସେମାନେ କେମିତି ଅଜିତ ସହିତ ସେମାନଙ୍କର ବଚସା ହେଇଥିଲା, ପରେ ସେମାନେ ତାଙ୍କୁ ଏଇ ଖଣ୍ଡାରେ ହାଣିଥିଲେ। ସେଥିପାଇଁ ଘଟଣାସ୍ଥଳରେ ଦେଖୁଥିବେ କ୍ରାଇମ୍ ରିକ୍ରିଏସନ୍ କରୁଛନ୍ତି ଅଭିଯୁକ୍ତମାନେ। କାରଣ ଏଇ ଘଟଣା ପୁରା କହିବା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ବା ଚର୍ଚ୍ଚା ପାଲଟିଥିଲା। ଜଣେ ଯୁବକକୁ ହତ୍ୟା କରି ତା ଦୁଇ ହାତ ହାଣି ହତ୍ୟା କରିବା ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବେଳେ ପୋଲିସ ମଧ୍ୟ ଦୁଇ ଜଣ ଚାରି ଜଣ ଅଭିଯୁକ୍ତକୁ ଗିରଫ କରିଛି। ଦୁଇ ଜଣ ସ୍ପଟରେ କ୍ରାଇମ୍ ରିକ୍ରିଏସନ୍ ଦେଖାଉଥିଲା ବେଳେ ଏ ଘଟଣାରେ 7 ଜଣ ଅଭିଯୁକ୍ତ ଥିବା ପୋଲିସ କହିଛି। ଆପଣ ଦେଖିପାରୁଥିବେ ଅଭିଯୁକ୍ତମାନେ କିଭଳି ଏ ଯେଉଁ ସ୍ଥାନ, ଇଏ ହେଉଛି ଓଡ଼ଗାଁର କଦଳୀବନ୍ଧ ଛକ। ରବିବାର ଦିନ ରାତିରେ ଅଭିଯୁକ୍ତମାନେ ଅଜିତକୁ ହତ୍ୟା କରିଥିଲେ, ତାର ଡେମୋ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଦେଖାଉଛେ କିଭଳି ଅଭିଯୁକ୍ତମାନେ ହତ୍ୟା କରିଥିଲେ ତାର ଦେଖାଉଛନ୍ତି, ହାତ ହଲେଇ ଦେଖାଉଛନ୍ତି କେମିତି ତାକୁ ଖଣ୍ଡାରେ ହାଣିଲେ ଏବଂ କିଭଳି ଭାବରେ ଅଜିତକୁ ହତ୍ୟା କଲେ ତାହାର ଡେମୋ ଦେଖାଉଛନ୍ତି। ବର୍ତ୍ତମାନ ଏଇ ଯେଉଁ ଷ୍ଟେପ୍ ଦେଖୁଛନ୍ତି, ପୋଲିସକୁ ପୁରା କାହାଣୀ ଦେଖାଉଛି, ପୋଲିସକୁ ପୁରା ଗୋଟି ଗୋଟି କରି ଜଣ ଦେଖାଉଛନ୍ତି ସେମାନେ କିଭଳି ଭାବରେ ଅଜିତକୁ ହତ୍ୟା କରିଥିଲେ। କାରଣ ଏଇ ହତ୍ୟାକାଣ୍ଡ ଘଟଣା ପୋଲିସ ପାଇଁ ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଓଡ଼ଗାଁ ପୋଲିସ ଚାରି ଅଭିଯୁକ୍ତ ଗିରଫ କରିଛି। ଏବେ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣ ନାୟକ ଏବଂ ମାନସ ସାହୁ ଦୁଇ ଅଭିଯୁକ୍ତ ବର୍ତ୍ତମାନ ଘଟଣାସ୍ଥଳରେ ଡେମୋ ଦେଖାଉଛନ୍ତି କିଭଳି ଅଜିତକୁ ହତ୍ୟା କରିଥିଲେ ଏବଂ କେଉଁ ଜାଗାରେ ସେମାନେ ଗାଡ଼ି ରଖିଥିଲେ, ଏମିତି କେବେ ତାଙ୍କର ବଚସା ହେଲା, ସେସବୁର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି ପୋଲିସ ଏବଂ ଆଣି ସେମାନେ ଡେମୋ ଦେଖାଉଛନ୍ତି, କାରଣ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ରହିଛନ୍ତି। ଏ ଯେଉଁ ଘଟଣା ଦେଖିବେ, ପୁରା ଏ ଘଟଣା ପୋଲିସ ପାଇଁ ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଓଡ଼ଗାଁ ପୋଲିସ 24 ଘଣ୍ଟା ଭିତରେ ଚାରି ଅଭିଯୁକ୍ତ ପୂର୍ଣ୍ଣ ନାୟକ, ମାନସ ସାହୁ, ମହନ୍ତ ନାୟକ ଏବଂ ଶ୍ରୀଧର ଦେଖିପାରୁଥିବେ। ଏକ କରାଛି ଡେମୋ କରାଯାଇଛି, ଯେଉଁ ଡେମୋକୁ ଦେଖାଯାଉଛି ଇଏ ହେଉଛି ଅଜିତ। ଅଜିତର ଗୋଟେ ଡେମୋ କରାଯାଇଛି। ସେ ଡେମୋକୁ କିଭଳି ଭାବରେ ଅଭିଯୁକ୍ତମାନେ ତାଙ୍କ ତଣ୍ଟିକୁ ଧରିଛନ୍ତି, ତଣ୍ଟି ଧରିବା ପରେ ତାକୁ ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ ତଳେ ପକାଇ ଦେଇଛନ୍ତି, ଆପଣ ଦେଖୁଥିବେ ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ ଖଣ୍ଡାରେ ତାକୁ ହାଣିଛନ୍ତି, ଯାହା ଦେଖାଉଛନ୍ତି ଅଭିଯୁକ୍ତମାନେ ଦେଖାଉଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ବାଡ଼ିରେ ଖଣ୍ଡାରେ ହାଣିଛନ୍ତି। ଖଣ୍ଡାରେ ହାଣିବା ପରେ ଖଣ୍ଡାରେ ହାଣିଛନ୍ତି ଏବଂ ଖଣ୍ଡାରେ ହାଣିବା ପରେ ହାତକୁ ପ୍ରଥମେ ହାତକୁ ହାଣିଛନ୍ତି, ତାପରେ ଅନ୍ୟ ହାତଟିକୁ ହାଣିଛନ୍ତି ପୁରା।